ସୋସିଆଲ ମିଡିଆରେ ଭାଇରାଲ ହେଉଛି ବାତ୍ୟା ଆଖିର ଭିଜୁଆଲ। କେତେ ସତ ଏହି ଭିଜୁଆଲ? ସତରେ କ'ଣ ଏହା ଭୟଙ୍କର ବାତ୍ୟା ଭାବରେ ଚିହ୍ନିତ ମେଲିସା ବାତ୍ୟାର ଆଖି ଅର୍ଥାତ୍ କେନ୍ଦ୍ରସ୍ଥଳର ଦୃଶ୍ୟ, ନା ଏଆଇ ଦ୍ୱାରା ପ୍ରସ୍ତୁତ ଏକ ମିଥ୍ୟା ଭିଜୁଆଲ? କେମିତି ନିଆଗଲା ଏକ ଭୟଙ୍କର ବାତ୍ୟାର ଆଖି ସ୍ଥଳର ଭିଜୁଆଲ? ଏଭଳି ଦୁଃସାହସିକ ଭିଜୁଆଲ ପଛରେ କିଏ? ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ଭିଜୁଆଲ ପଛର ସତ କ'ଣ? ଆସନ୍ତୁ ଆଜିର ଭିଡିଓରେ ସରଳ ଭାଷାରେ ବୁଝିବା। ତା ପୂର୍ବରୁ ଏଭଳି ଭିଡିଓ ଦେଖିବା ଲାଗି ପ୍ରଥମେ ଆମ ଚ୍ୟାନେଲ ଓଡ଼ିଶା ଡେସ୍କକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ କଥା ହେଲା, ଏହି ଭିଜୁଆଲକୁ ହରିକେନ୍ ବିଶେଷଜ୍ଞ ମାଇକେଲ ଲୋରି, ବାୟୁମଣ୍ଡଳୀୟ ବୈଜ୍ଞାନିକ ମ୍ୟାଥ୍ୟୁ କ୍ୟାପୁଚି ଏବଂ WCNC Charlotte ମୁଖ୍ୟ ପାଣିପାଗ ବିଶେଷଜ୍ଞ ବ୍ରାଡ୍ ପାନୋଭିଚଙ୍କ ଭଳି ପ୍ରମୁଖ ବ୍ୟକ୍ତିମାନେ ନିଜର ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି, ଯାହାକି ଏହାର ସତ୍ୟାସତ୍ୟକୁ ନେଇ ବିଶ୍ୱସନୀୟତା ବୃଦ୍ଧି କରୁଛି। ଏହା ସାଧାରଣତଃ 30ରୁ 50। ବାତ୍ୟାର ଆଖି ସମ୍ବନ୍ଧୀୟ ଭିଜୁଆଲରେ ବାସ୍ତବରେ କିଛିଟା ପରିବର୍ତ୍ତନ କରାଯାଇଥାଏ ବୋଲି କୁହାଯାଉଛି। ମାତ୍ର ନାସା ଓ ନୋଆ ଦ୍ୱାରା ଜାରି ଏହି ଭିଜୁଆଲ ଏକଦମ ସତ।